ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଛି। ଏହା ସହିତ ବର୍ତ୍ତମାନର ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କୁ ଅବଗତ କରାଯାଇଛି। ରାଜ୍ୟର ବିକାଶ ବିଜେଡିର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଜେଡି କର୍ମୀ କହିଛନ୍ତି। ପଦଯାତ୍ରା ବେଳେ ବିଜେଡି କର୍ମୀ ଓ ଛାମୁଆ ନେତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ନରେନ୍ଦ୍ର ସାହୁ।
ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକର 58 ନମ୍ବର ଜୋନରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ଯାତ୍ରା ଉଦଯାପିତ ହୋଇଯାଇଛି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଶେରଗଡ଼ ବ୍ଲକର ତୁଙ୍ଗ ନେତାମାନେ ବିଜୁ ଜନତା ଦଳର ଯିଏକି ମଙ୍ଗ ଧରିଛନ୍ତି, ଏମାନେ ଆଜି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ପଦଯାତ୍ରାରେ ସାମିଲ ହୋଇଛନ୍ତି, ଯେଉଁଟାକି ବିଜୁ ଜନତା ଦଳ ତରଫରୁ ଶେରଗଡ଼ ବ୍ଲକର ଇଏ ହେଉଛି ତୁଙ୍ଗ ନେତାମାନେ। ଆମେ ସିଧାସଳଖ ଯିବା, ସେଇ ତୁଙ୍ଗ ନେତାମାନଙ୍କ ପାଖକୁ ଯିବା ଏବଂ ଆମ ପାଖରେ ମଧ୍ୟ ଯୋଡ଼ି ହୋଇଛନ୍ତି କିଛି କର୍ମୀ ମଧ୍ୟ ଯୋଡ଼ି ହୋଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି 58 ନମ୍ବର ଜୋନ୍ର ବିଜୁ ଜନତା ଦଳ ତରଫରୁ ଯେଉଁ ଜନସମ୍ପର୍କ ପଦଯାତ୍ରା ଉଦଯାପିତ ହେବାକୁ ଯାଉଛି, କ'ଣ କହିବାକୁ ନେଇ?
ଆମର ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ନିର୍ଦ୍ଧାରିତ ସମୟରେ ଆମର ରାଜ୍ୟ ସଭାପତି ବିଜୁ ଜନତା ଦଳର ତାଙ୍କର ନିର୍ଦ୍ଦେଶ କ୍ରମେ ଏଇ ଜନସମ୍ପର୍କ ପଦଯାତ୍ରା ସବୁ ବର୍ଷ ଆରମ୍ଭ ହେଇଥାଏ, ଏବେ ମଧ୍ୟ ଆରମ୍ଭ ହେଇଛି।
ତ କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଆମେ ଲୋକଙ୍କ ପାଖକୁ ଯାଉଛୁ ଆମର ଯେଉଁ ସରକାର ଥିଲେ ତାଙ୍କର ସଫଳତା ବିଷୟରେ କହିବା ପାଇଁ, ଆଉ ବର୍ତ୍ତମାନ ଯେଉଁ ଅପାରଗ ସରକାର ଅଛି ତାଙ୍କର ବିଫଳତା ସମ୍ପର୍କରେ ଆମେ ଲୋକଙ୍କୁ ଜଣାଇବାକୁ ଯାଉଛୁ। ଏଇ 3 ମାସ ଭିତରେ ସେ ଲୋକଙ୍କ ସହିତ କି ପ୍ରକାର ଛଳନା କରିଛନ୍ତି ଆମେ ଲୋକଙ୍କ ପାଖରେ କହୁଛୁ ଏବଂ ଆମ ଲୋକ ଆମର ସରକାରଙ୍କର ସଫଳତା ବିଷୟରେ କହୁଛୁ।
ରାଜ୍ୟ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏ ରାଜ୍ୟର, ତାଙ୍କର ଆହ୍ୱାନ କ୍ରମେ ଜନସମ୍ପର୍କ ପଦଯାତ୍ରା ସାରା ଓଡ଼ିଶାରେ ଜାରି ରହିଛି। ବହୁ ବର୍ଷ ଧରି ଏହି କାର୍ଯ୍ୟକ୍ରମ ଜାରି ରହିଛି। ତାଙ୍କର ଆହ୍ୱାନ କ୍ରମେ ଶେରଗଡ଼ ବ୍ଲକ ବିଜୁ ଜନତା ଦଳ ତରଫରୁ ମଧ୍ୟ ଏହି ବ୍ଲକରେ ଆମର ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଆଜି ଅନ୍ତିମ ଦିବସ। ଆମର 56 ନମ୍ବର ଜୋନ୍ ଏବଂ 57 ନମ୍ବର ଜୋନ୍ର କାର୍ଯ୍ୟକ୍ରମ ସରିବା ପରେ 58 ନମ୍ବର ଜୋନ୍ରେ ଆଜି ଆମେ ଏହି କାର୍ଯ୍ୟକ୍ରମ ସକାଳୁ 8ଟା ବେଳୁ ଆମେ ବ୍ରାହ୍ମଣୀସାହି ପଞ୍ଚାୟତରୁ ଆରମ୍ଭ କରି ବ୍ରାହ୍ମଣୀସାହି ପଞ୍ଚାୟତ, ତହର ଏବଂ ପିତ୍ତଳ ପଞ୍ଚାୟତରେ ବର୍ତ୍ତମାନ ଆସି ପହଞ୍ଚିଛୁ। ପୁଣି ବର୍ତ୍ତମାନ ଆହୁରି 4ଟି ପଞ୍ଚାୟତ ଆମର ବାକି ରହିଛି, ନରେନ୍ଦ୍ରପୁର, ଗୋବିନ୍ଦପୁର, ଗୋଟଗାଁ ଏବଂ ଟୁରୁବୁରାଇ। ଏ ପଞ୍ଚାୟତର କାର୍ଯ୍ୟକ୍ରମ ଆମର ଅବ୍ୟାହତ ରହିବ।
ନିଶ୍ଚିତ କହୁଥିଲେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କ ଯେଉଁ ବିଜୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ଆମ ପାଖରେ ଜଣେ ବରିଷ୍ଠ ବିଜୁ ଜନତା ଦଳର ଜଣେ ଛାମୁଆ ନେତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ତ କ'ଣ ଜନସଚେତନତା କାର୍ଯ୍ୟକ୍ରମ ରହିଥିଲା?
ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ମାନ୍ୟବର ବିରୋଧୀ ଦଳର ନେତା ତଥା ବିଜୁ ଜନତା ଦଳର ସୁପ୍ରିମଙ୍କର ମୁଖ୍ୟମନ୍ତ୍ରୀ ସମୟରେ ଯାହା ଯାହା କରିଥିଲେ ସେଗୁଡ଼ିକ ଲୋକଙ୍କୁ ପ୍ରାଞ୍ଜଳ ଭାବେ ବୁଝାଉଛୁ। ଏବଂ ଏ ଯେଉଁ ଜୁମଲା ସରକାର ଆସିଛି, ମିଛୁଆ ସରକାର ଆସିଛି, ମିଛ କହି ଭୋଟ ନେଇଗଲା, କିନ୍ତୁ ବର୍ତ୍ତମାନ କୌଣସି ଯୋଜନା କାର୍ଯ୍ୟକାରୀ କରୁନାହିଁ।
ନିଶ୍ଚିତ ଭାବେ ଯେ ମିଛୁଆ ସରକାରକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଯେଉଁ ଯୋଜନା ଗୁଡ଼ିକ ଯେଉଁ ଭୋଟ ସମୟରେ ଯେଉଁ ପ୍ରତିଶ୍ରୁତି ଦେଉଥିଲେ, ଆଜି ତାହା ଲୋକମାନଙ୍କୁ ପ୍ରତାରଣା କରୁଛନ୍ତି ବୋଲି ବର୍ତ୍ତମାନ ଏହି ଜନସମ୍ପର୍କ ଯାତ୍ରାରେ ଲୋକମାନଙ୍କୁ ଲୋକ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କୁ ପୂର୍ବ ସରକାରଙ୍କ ସମୟରେ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଗଞ୍ଜାମ ଜିଲ୍ଲା ପିତ୍ତଳ ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।